The hills and far from art. She's waiting for love to be realized. I'll send her my heart covered as a gift and hope that she'll take it into her side. La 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 la.
ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ, ନିଶ୍ଚିତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଉ ଆଜି ତ ସଣ୍ଡେ, ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ସଣ୍ଡେ। ସଣ୍ଡେ ମାନେ ତ ନିହାତି ନନଭେଜ୍ ଦରକାର, ମାନେ ନନଭେଜ୍ ହେଲେ ଟିକେ ସଣ୍ଡେଟା ସଣ୍ଡେ ଭଳି ଲାଗେ। ତ ସେଥିଲାଗି ସକାଳୁ ସବୁ କାମ ସରିଯାଇଛି। ଏବେ ଆଜି ମୁଁ ଲଞ୍ଚ ବନେଇବା ପାଇଁ ଯାଉଛି। ନାନୀ ତ ନନଭେଜ୍ ଖାଆନ୍ତିନି ସଣ୍ଡେରେ, ସେଥିପାଇଁ ତାଙ୍କ ପାଇଁ ଭେଜ୍ ବନି ସାରିଛି। ଏବେ ଆମେ ନନଭେଜ୍ ବନେଇବୁ। ମାନେ କାଲି ରାତିରେ ଆସିଥିଲା ପ୍ରାୟ 2.5 କିଲୋ ପାଖାପାଖି ମାଛ ଆସିଥିଲା, ସେଥିରେ ବହୁତ ସାରା ମଞ୍ଜି ବି ଆସିଥିଲା। ତ ମାଛ ମଞ୍ଜି, ମାଛ ଭଜା ସବୁ ରାତିରେ ଆମେ କରିଦେଇଥିଲୁ। ଆଜି ଖାଲି ମାଛ ମଞ୍ଜି ଆଉ ଅଧା ଖାଇ ଦେଇଥିଲେ ବି ସମସ୍ତେ ରାତିରେ ମାଛ ମଞ୍ଜି, ମାଛ ଭଜା, ଆଉ ଅଳ୍ପ ଅଛି। ତ କାଲି ରାତିରେ ବି ମୁଁ ସୁଟ୍ କରିପାରିଲିନି, ଆପଣମାନଙ୍କୁ ମାଛ ମଞ୍ଜି କେମିତି ହୁଏ ସେଇଟା ବି ଦେଖେଇ ପାରିଲିନି। ସମସ୍ତେ ତ ପ୍ରାୟ ଜାଣିଥିବେ। ମାଛ ମଞ୍ଜିରେ ଲୁଣ, ଲଙ୍କା, ହଳଦୀ ପାଉଡ଼ର ସବୁ ଦେଇଦେଲୁ। ତାପରେ ସେଥିରେ ଟିକେ କଟା ପିଆଜ, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର ଏସବୁ ଦେଇକି ତାକୁ ବେସନ ଏସବୁ ଦେଇକି ଭଲସେ ମିକ୍ସ କରିକି ତାକୁ ବରା ଟାଇପ୍ର ସେପ୍ ଦେଇକି ତାକୁ ମାନେ ଫ୍ରାଏ କରିଦେଇଛୁ। ତ ଆଜି ସେଇଟାକୁ ମୁଁ ମାଛ ତରକାରୀ, ମାନେ ମାଛ ମଞ୍ଜିର ତରକାରୀଟା ଦେଖେଇବି ଆପଣମାନଙ୍କୁ। ଆଉ ଯେତେ ମାଛ ଅଛି ସେଟାକୁ ମୁଁ ମାଛ ବେସର କରିବି। ବେସର ମତଲବ ସେଇଟା ତ ମୁଁ ଗ୍ରେଭି ଥିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଏଇଟା ପୁରା ଡ୍ରାଏର ଗୋଟେ ରେସିପି ଆପଣମାନଙ୍କୁ ସେୟାର କରିବି, ପ୍ରାୟ ତ ସେମ୍ ପାଖାପାଖି। ତ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ସେଇଟା ସେ ଯେଉଁ ମାଛ ବେସର ଯେଉଁ ଡ୍ରାଇଟା କରିବି, ସେଇଟା ବେଶୀ ପଖାଳ ସହିତ ଭଲ ଲାଗିବ, ସାଇଡ଼୍ ଡିସ୍ରେ ବି ଆପଣମାନେ ଖାଇପାରିବେ। ଆଉ ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ହଁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗେ ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଚ୍ୟାନେଲ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ସେଟାକୁ ନିଶ୍ଚିତ ପ୍ରେସ୍ କରିବେ। ଆଉ ଯେହେତୁ କି ମୁଁ ଯାହା ବି ନୂଆ ଭିଡ଼ିଓ ଆଗକୁ ମାନେ ଅପଲୋଡ଼ କରିବି, ଆପଣମାନଙ୍କୁ ତାର ତୁରନ୍ତ ନୋଟିଫିକେସନ୍ ମିଳିଯିବ। ପ୍ଲିଜ୍ କମେଣ୍ଟ କରିବେ କେମିତି ଲାଗୁଛି ଭିଡ଼ିଓ ଆପଣମାନଙ୍କୁ। ତେବେ ଚାଲନ୍ତୁ ଏବେ ଲଞ୍ଚ ଷ୍ଟାର୍ଟ କରିବା। ଏଠି ମୁଁ ମାଛ ମଞ୍ଜିର ତରକାରୀ ବନାଇବା ପାଇଁ ଆଳୁ ଗୁଡ଼ିକୁ ଏମିତି ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ତେଲରେ ଭଲସେ ଭାଜି ନେଇଛି। ଏବେ ମୁଁ କଡ଼େଇରେ କିଛି ତେଲ ନେଇଛି। ସେଇଟା ଭଲସେ ଗରମ ହେଲା ପରେ ମୁଁ ଏଠି ତେଜପତ୍ର ଆଉ ଡାଲଚିନିକୁ ଖଣ୍ଡ ପକେଇଛି। ସେଇଟା ଟିକେ ଭଲସେ ଫୁଟିଗଲା ପରେ ତାକୁ ମିନିମମ୍ 10ରୁ 12 ସେକେଣ୍ଡ ଛାଡ଼ିଲା ପରେ ଏଠି ମୁଁ କଟା ପିଆଜକୁ ଏଠି ଆଡ଼୍ କରୁଛି। ସେଇଟାକୁ ଭଲସେ ଏବେ ମୁଁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଏଠି ଦେଖନ୍ତୁ, ପିଆଜ ବି ଭଲସେ ଭାଜି ହୋଇ ଆସିଲାଣି। ଏବେ ମୁଁ ଦେଢ଼ଟା ଟମାଟୋକୁ ଗ୍ରାଇଣ୍ଡ କରିଥିଲି, ତା ପେଷ୍ଟଟାକୁ ମୁଁ ଏଥିରେ ଆଡ଼୍ କରିନେଉଛି ଏବଂ ଏଇଟାକୁ ବି ଟିକେ ଭଲସେ କଷି ନେବି। ଏବେ ମୁଁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ଧନିଆ ପାଉଡ଼ର ଦେଇକି ଭଲସେ ୟାକୁ ମସଲା ଗୁଡ଼ିକୁ କଷି ନେବି। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ କିଛି ଆଡ଼୍ କରୁଛି, ଏଇଟାକୁ ଭଲସେ କଷି ନେବି। ଦେଖନ୍ତୁ, ଏଠି ମସଲାରୁ ତେଲ ସେପାରେଟ୍ ହେଇଗଲାଣି, ମାନେ ମସଲାଟା ଭଲସେ କଷି ହେଇଗଲାଣି। ଏବେ ମୁଁ ଏଥିରେ କିଛି ଚିକେନ୍ ପାଉଡ଼ର ଆଡ଼୍ କରୁଛି ଏବଂ ଏଇ ମସଲାକୁ ମଧ୍ୟ 3ରୁ 4 ମିନିଟ୍ ଭଲସେ କଷି ନେବି। ଏବଂ ମୁଁ ଏଥିରେ ମସଲା କଷି ହେଲା ପରେ ସେଥିରେ କିଛି ଯେଉଁ ଭଜା ଆଳୁ ସେଇଟାକୁ ଆଡ଼୍ କରିନେଉଛି ଏବଂ ମାଛ ମଞ୍ଜିକୁ ମୁଁ ଏଥିରେ ଆଡ଼୍ କରୁଛି। ଭଜା ଆଳୁ ତ ପ୍ରାୟ ଭାଜିବାରେ ସେଇଟା କୁକ୍ ହେଇସାରିଛି। ତ ଏଠି ମାଛ ମଞ୍ଜି ମୁଁ କାଲି ରାତିରେ ସେଇଟାକୁ ଭଲସେ ମାଛ ମଞ୍ଜିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଲୁଣ, ବେସନ, କଟା ପିଆଜ, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର ଏସବୁକୁ ଭଲସେ ମିକ୍ସ କରି ସେଇଟାକୁ ବରା ଭଳି ସେପ୍ ଦେଇ ତାକୁ ତେଲରେ ଭାଜି ନେଇଥିଲି। ଏବେ ସେ ଭଜା ମାନେ ମାଛ ମଞ୍ଜିକୁ ଏଥିରେ ମୁଁ ଆଡ଼୍ କରିନେଉଛି ଏବଂ ବେଶୀ ନାହିଁ, ତାକୁ ସେମିତି 4ରୁ 5 ମିନିଟ୍ ତାକୁ ମସଲା ସହିତ ଭଲସେ କଷି ନେବା। ଏଠି ଏବେ ମୁଁ କିଛି ଗରମ ପାଣି କରିକି ରଖିଥିଲି, ସେଇଟାକୁ ଆଡ଼୍ କରୁଛି ଏବଂ ଆଳୁ ଯେହେତୁ ସିଝି ଯାଇଛି, ତାକୁ ବେଶୀ ସମୟ ନାହିଁ, 5ରୁ 7 ମିନିଟ୍ ଏବେ ଆଉ ଥରେ ତାକୁ ଭଲସେ କଷି ନେବି ପାଣି ଦେଇକି।
ଏଠି ପ୍ରସ୍ତୁତ ହେଇଗଲା ଆମ ମାଛ ମଞ୍ଜି ତରକାରୀ। ଆଉ ଏଥିରେ କିଛି ମୁଁ ଗରମ ମସଲା ଆଉ କଟା ଧନିଆ ପତ୍ର କେବଳ ଲାଷ୍ଟରେ ଆଡ଼୍ କରୁଛି। ଏବେ ଆମେ ସୋରିଷ ମସଲାକୁ ଦେଇ ମାଛ ଭାଜିବା। ସେଥିପାଇଁ ମୁଁ କିଛି କଡ଼େଇରେ ତେଲ ନେଇଯାଇଛି। ସେଟା ଗରମ ହେଲା ପରେ ଏଠି ମୁଁ ସୋରିଷ ବଟା ଆଡ଼୍ କରିଛି। ସୋରିଷ ବଟାରେ ମୁଁ ସୋରିଷ, ଜିରା, କଞ୍ଚା ଲଙ୍କା, 5ରୁ 6 କୋଲା ରସୁଣ ଆଉ ଫାଳେ ପିଆଜ ଦେଇକି ତାକୁ ପେଷ୍ଟ କରିଥିଲି। ଏବେ ଏଥିରେ ଲୁଣ, ଲଙ୍କା ଆଉ ଲୁଣ, ହଳଦୀ ପାଉଡ଼ର ଏସବୁ ଆଡ଼୍ କରିନେଲି ଏବଂ ଗୋଟେ ପିଆଜ, ସରି, ଗୋଟେ ଟମାଟୋ ବି ଏଥିରେ ମୁଁ ଆଡ଼୍ କରିଛି। ଏଥିରେ ଟିକେ ପାଣି ଦେଇକି ମୁଁ 2ରୁ 3 ମିନିଟ୍ କଷି ନେବି। ସୋରିଷ ମସଲାକୁ ବେଶୀ ସମୟ ଆମେ କଷିବାନି, ସେଟା ପିତା ହେଇଯିବ ବେଶୀ କଷିଲେ। ତ 2ରୁ 3 ମିନିଟ୍, ଏଟାକୁ 2-3 ମିନିଟ୍ କଷିଲା ପରେ ମୁଁ ଏଠି କିଛି ପାଣି ଆଡ଼୍ କରିଛି। ପାଣି ଫୁଟିଲା ପରେ ଏଠି ମାଛ ଭାଜିକି ରଖିଥିଲି, ସେସବୁ ଆଡ଼୍ କରିନେଇଛି। ଏଠି ମସଲାରୁ ପାଣି ମରିବା ପର୍ଯ୍ୟନ୍ତ ମୁଁ ପୁରା ଶୁଖା ଶୁଖା କରି ଏଠି ଭାଜି ସାରିଲାଣି। ଏଇଟା ବି ଏବେ ରେଡ଼ି ହେଇଗଲାଣି। ଏବେ ମୁଁ ଖାଲି କଟା ଧନିଆ ପତ୍ର ଏଥିରେ କିଛି ଆଡ଼୍ କରି ନେଉଛି। ଏବେ ମୋର ଲଞ୍ଚ ରେଡ଼ି ହେଇଯାଇଛି। ମୁଁ ଆସିଲି ଏବେ ଲଞ୍ଚ ପାଇଁ। ଏବେ ମାଛ ମଞ୍ଜି ତରକାରୀ, ମାଛ ବେସର ବହୁତ ବଢ଼ିଆ ହେଇଥିଲା। ସବୁଠୁ ମାଛ ଭଜାଟା ଯେଉଁ ବେସର ଦିଆ ହେଇଥିଲା, ସେଇଟା ବହୁତ ବଢ଼ିଆ ଲାଗିଲା। ପ୍ଲିଜ୍ ଆପଣମାନେ ଏଇଟା ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ପଖାଳ ସହିତ ତ ଏଇଟା ଆହୁରି ବହୁତ ବଢ଼ିଆ ଲାଗିବ। सॉरी, अच्छे से ना। क्या है ये?
इतने पास से नहीं।
पास से नहीं, दूर से। अच्छा, ओए अरिता, ई ई, ये क्या है? ई, ये पोज दे रही हो क्या?
कितना लंबा है।
ई, और कहाँ गया हमारा अमृत मिश्रा? ये क्या हुआ? क्या हुआ मेरे बच्चों? क्या हुआ?
क्या बना रहे हो आप? भैया को देखो, पेजेस नहीं मिल रहे हैं।
पेजेस नहीं मिल रहे? दिखाओ तो।
कुछ भी पेज नहीं मिल रहा।
है पेज, वेट।
पूरा खाली, पूरा।
हाँ, आप तो सारा पेज गंदा कर दिया है।
मैंने इसको कलरिंग के लिए बहुत सारे जगह
सुनो सुनो, और एक बुक ले आओ ना।
नहीं मिल रहा।
नहीं मिल रहा है? अच्छा रुको, मैं ढूंढ के देती हूँ।
फोटो आ रही थी।
है, दिखाओ तो। ई लॉकडाउन मस्ती ना शटडाउन मस्ती?
ये देखो, ये देखो।
क्या बाबा, पूरा हीरो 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 वाला लुक तेरा बस। ए, क्या है अरिता?
हीरोइन दिखूंगी।
हाँ, आप करके दिखाओ तो, दिखाओ दिखाओ।
करके दिखा।
नहीं, अभी फास्ट। ओके।
ऐसे, हाँ, कुछ नहीं, ऐसे कैंडल।
ट्राई ना, ट्रायंगल।
नहीं, कैंडल।
कैंडल, अच्छा।
दोनों दोनों एक बुक।
रुको, मुझे